ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠିଛି। ତ ଆଜି ମୁଁ ଭାବିଛି କି ସକାଳୁ ସନ୍ଧ୍ୟା ଯାଏ ଯାହା ବି କରିବି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇବି। ତ ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ତ ମୁଣ୍ଡ ସବୁ ବାଳ ଏପଟ ସେପଟ ହେଇଛି, ଟିକେ ତାକୁ ଖାକିଦେବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଜଗନ୍ନାଥଙ୍କ ନାଁ ଧରି ଭିଡ଼ିଓ ବନଉଛି। ପୁରା ଫାଷ୍ଟ ଭିଡ଼ିଓ ଡେ, ମାନେ ସକାଳୁ ସନ୍ଧ୍ୟା ଯାଏ କ'ଣ କରୁଛି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ତ ସାଙ୍ଗମାନେ, ସେଇ ଜଗନ୍ନାଥଙ୍କ ପାଇଁ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମୋ ଭିଡ଼ିଓକୁ ଗୋଟିଏ କଥା, ମୋର ଜଗନ୍ନାଥଙ୍କ କଥାକୁ ମୁଁ କରି କହୁଛି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ ପଳେଇବେ। ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଜି ଡେରେ କ'ଣ କରୁଛି ନ କରୁଛି ସବୁ ଆପଣମାନଙ୍କୁ ପୁରା ବତେଇବି। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୁରା ଏବେ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭାଷା, ମାନେ ମୁଁ ଯେଉଁ ଭାଷାରେ ଭିଡ଼ିଓ ବନାଉଛି ଆପଣମାନେ ବୁଝିପାରୁଛନ୍ତି କି ନାହିଁ ସେଟା ମଧ୍ୟ କମେଣ୍ଟରେ ଜଣାଇବେ। ତ ଆପଣମାନେ ଯାହା କହିବେ ମୁଁ ତାହା କରିବି। ତ ଆପଣମାନେ ଯଦି କହିବେ ଭଏସ୍ ବୁଝିପାରୁନ, ତ ମୁଁ ଅଲଗା ଭଏସ୍ରେ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଖାଇବା ନେଇ ଆସିଛି। ଏଟା ସେଟା ଆପଣମାନେ ଜାଣିଥିବେ, ଟିକେ କମେଣ୍ଟରେ ଜଣାଇବେ ଦେଇକି ଏଇଟା କେଉଁ ପିଠା। ମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ମାନେ ଏବେ ଯିବି କୋଚିଂ, କଲେଜ ଦୁଇଟା ସାରିକି ଏକାଳେ ଘରକୁ ଆଇବି। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଦେଖିପାରିବେ ସବୁ। ଏଇଠି କିଏ ମୋ ମା ବଇଛି ଦେଖିପାରୁଥିବେ। ତ ଏବେ ମୁଁ ବାହାରି ଗଲି। ଦେଖିପାରୁଥିବେ ମୁଁ ପୁରା ଫଟାଫଟ ବାହାରି ଯାଇଛି କୋଚିଂ ଯିବା ପାଇଁ। ମାନେ କୋଚିଂ ଯାଉଛି କଲେଜ ଡ୍ରେସ୍ ପିନ୍ଧି, କାହିଁକିନା କଲେଜ ତ 10ଟା ରହୁଛି, କୋଚିଂ ସକାଳୁ ହେଉଛି, ଆଉ ଘରକୁ ଆସିହେବନି। ତ ସେଥିପାଇଁ ମୁଁ ଏକାଳେ ବାହାରିକି ଚାଲି ଯାଉଛି। ଦେଖିପାରୁଥିବେ ମୁଁ ଯାଉଛି, ସେଇଠି ମୋ ସାଙ୍ଗ ଯାଉଛି, ଆମ ଦୁଇ ଜଣ ଯାଉଛୁ। ଦେଖିପାରୁଥିବେ ପୁରା ସକାଳୁ ସକାଳୁ କେମିତି ରାସ୍ତାର ଭ୍ୟୁ ଦେଖିପାରୁଥିବେ ଆମେ, ଖତରନାକ ଭ୍ୟୁ। ତ ଚାଲନ୍ତୁ ପୁଣି କଲେଜରେ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। କଲେଜରେ କେତେଟା କ୍ଲାସ୍ କଲି, କ'ଣ କଲି, ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ ଆମେ ଆସି ପୁରା କଲେଜରେ ପହଞ୍ଚିଗଲେ। ପୁରା ସାଇକେଲ ଷ୍ଟାଣ୍ଡରୁ ଆମେ ସାଇକେଲ ଷ୍ଟାଣ୍ଡ କରିଦେଲେ। କେତେ ସାଇକେଲ ଆମ ଆଗରୁ କେତେ ପିଲା ପଳେଇ ଆସନ୍ତି, ଆମ ଟିକେ ଆସିବା ଲେଟ୍ ହେଇଗଲା। ମାନେ ମୁଁ ଆସିକି ପହଞ୍ଚିଲି କେତେ 7ଟା ହେଇଛି ପ୍ରାୟ। ତ 7ଟା ଆଗରୁ ଏତେ ପିଲା ପହଞ୍ଚି ଯାଇଛି, ଦେଖିପାରୁଥିବେ। କିଏ ସାର୍ ଆସିଲେ ନାହିଁ। ଆମ କଲେଜର ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ମୁଁ ଏବେ ଆମ ସ୍କୁଲ ଛାତ ଉପରକୁ ପଳେଇ ଆସିଛି। ମାନେ ପୁରା ଛାତ ଉପରକୁ ନୁହେଁ, ଆମ ଦୁଇ ତାଲା ତ ଗୋଟେ ତାଲା ଉପରକୁ ଆସିକି ଏଠି କ୍ଲାସ୍ ହେବ। ତ ସେଇଠି ଆପଣମାନଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖାଉଛି।
ଘାସ ପଡ଼ିଯାଇଛି। ଏଇଟା ତ କାଦୁଅ ହେଇଛି, ଘାସ ପଡ଼ିଯାଇଛି।
କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ କଲେଜ କାମ ଚାଲିଛି, ଫିଲ୍ଡ ପୁରା କାଦୁଅ ଦେଖିପାରୁଥିବେ। ତ ଆଉ ଆପଣମାନେ କେଉଁ କଲେଜରେ ପଢ଼ୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଦେଇକି। ତ ଏଇଠି ଲେଖା ହେଇଛି ବ୍ରଜମୋହନ ହାଇ ସେକେଣ୍ଡାରୀ ସ୍କୁଲ ସାର୍ଥା, ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ଫାଷ୍ଟ ଆମର କ୍ଲାସ୍ଟା ହେଇଥିଲା ଇଂଲିଶ। ତ ଇଂଲିଶ କ୍ଲାସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏମିତି ସବୁ କ୍ଲାସ୍ ସାରି ମୁଁ ପଳେଇ ଆସିଲି ଘରକୁ।
ଫାଇନାଲି ଦେଖିପାରୁଥିବେ ଆମର କ୍ଲାସ୍ ସବୁ ସରିଗଲା। ତ ଏବେ ଆମେ ଘରକୁ ବାହାରି ପଡ଼ୁଛୁ। ଦେଖିପାରୁଥିବେ ଏବେ ଟାଇମ୍ ପ୍ରାୟ 1 ପାଖାପାଖି ହେଇଗଲାନି। ଦେଖିପାରୁଥିବେ ଆମେ ଦୁଇ ଜଣ ଯାଉଛୁ ପୁରା ଏକା ଏକା, ରାସ୍ତା ପୁରା ଫାଙ୍କା ମଇଦାନ। ଏବେ ସେ ତ ପୁଣି ଘରେ ଯାଇକି କିସ ହେଉଛି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ମୁଁ କଲେଜରୁ ଆସି କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋତେ ମୁଣ୍ଡ ବିନ୍ଧୁଥିଲା, ତ ସେଥିପାଇଁ ଶୋଇ ପଡ଼ିଥିଲି ଖାଇକି। ତ ଏବେ ଖାଇକି ରାସ୍ତା ଆଡ଼କୁ ଆସିଛି, ତ ଭିଡ଼ିଓ ବନେଇଛି। ଦେଖିପାରୁଥିବେ ଆମର ଏଠି କ୍ରିକେଟ୍ ଖେଳ ଚାଲିଛି। ତ ରହିଲି, ପୁଣି ଦେଖାହବ ସନ୍ଧ୍ୟାବେଳେ, କ'ଣ ହେଉଛି ଦେଖାଇବା। ଦେଖିପାରୁଥିବେ ଏଇଟା ନେଇ ଆସିଛି ମୋ ମା ପାଇଁ। ଏଇଟା ପୁରୁଣା ହେଇଯାଇଛି,
ଭାଙ୍ଗି ଯାଇଛି, ଏଟା ଖତ ହେଇଛି। ମୋ ସାନ ପୁଅ ଖାଟିକି ଆଣି ଦେଇଛି। ଆମର ଆଣିଥିଲା ପୁରା କଳା ପଡ଼ିଛି, ସେଦିନ ଶୀତ ଦେଇଛି।